ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। କଟକରେ ଭସାଣ ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼, କାଚ ବୋତଲ ମାଡ଼। ସେପଟେ ରାଉସପାଟଣା ଭସାଣ ଉତ୍ସବ ବେଳେ ଆକ୍ରମଣ, ଭଙ୍ଗାରୁଜା, 6 ଆହତ, ଜଣେ ଗୁରୁତର। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦଳାଚକଟା ପରେ ଘଟଣାସ୍ଥଳରୁ ଖସି ପଳାଇଲେ। ଏହା କୌଣସି ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ, ବିଜୟଙ୍କୁ ହାଇକୋର୍ଟଙ୍କର ଭର୍ତ୍ସନା। ମାଓବାଦୀ ସଂଗଠନକୁ ଶକ୍ତ ଝଟକା। ତେଲେଙ୍ଗାନା ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ଦୁଇ ଟପ୍ ମାଓ ନେତା। କେନ୍ଦ୍ରୀୟ କମିଟି ସଦସ୍ୟ ଏମ୍ ବେଣୁଗୋପାଳ ଏବଂ ଟକାପଲ୍ଲୀ ବାସୁଦେବ ରାଓଙ୍କର ଆତ୍ମସମର୍ପଣ। ମନର କଥା କହିଦେଲେ ଅଭିନେତ୍ରୀ ରିମି ସେନ୍। କହିଲେ, ନିଜ ହାତରେ ନିଜର କ୍ୟାରିୟର କରିଦେଇଛି ବର୍ବାଦ। ଫିଲ୍ମ ଏକାଭଳି କ୍ୟାରେକ୍ଟର ବାରମ୍ବାର ଅଫର କାରଣରୁ ଛାଡ଼ିଥିଲି ଫିଲ୍ମ ଦୁନିଆ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକରେ ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ। ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ଉଭୟ ଗୋଷ୍ଠୀ ପରସ୍ପର ଉପରେ ଢେଲାପଥର, କାଚ ବୋତଲ ମାଡ଼ କରିଛନ୍ତି। ସେପଟେ ରାଉସପାଟଣା ଭସାଣ ଶୋଭାଯାତ୍ରା ବେଳେ ମଧ୍ୟ ଗଣ୍ଡଗୋଳ ହୋଇଛି। ହାତୀ ପୋଖରୀ ଦେଇ ଶୋଭାଯାତ୍ରା ଯିବା ସମୟରେ ଆକ୍ରମଣ, ଭଙ୍ଗାରୁଜା ହୋଇଛି। ଦୁଇଟି ପୃଥକ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସରିନି ବର୍ଷା ବିପାତ। ଗଭୀର ଅବପାତ ଦାଉ ସାଧିବା ପରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଏନେଇ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସରଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ଗଭୀର ଅବପାତ ଜନିତ ବର୍ଷାରେ ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇଥିବାରୁ ଗତକାଲି 5ଟି ଗେଟ୍ ଖୋଲାଯାଇଥିଲା। ଫଳରେ ଡ୍ୟାମ୍ର ତଳ ଅଞ୍ଚଳରେ ଥିବା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଧାନ ବିଲ ସବୁରେ ପାଣି ମାଡ଼ିଯାଇଛି। ଧାନ ଫସଲ ସବୁ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏବର୍ଷ ଭଲ ଫସଲ ହୋଇଥିଲା, ହେଲେ ଅବପାତ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ ହେବାରେ ଲାଗିଛି। ଦିନେ ଦୁଇ ଦିନ ମଧ୍ୟରେ ପାଣି ନ କମିଲେ ଧାନ ଫସଲ ନଷ୍ଟ ହେବା ନିଶ୍ଚିନ୍ତ। ଏଣୁ ସରକାରୀ ସହଯୋଗ ପାଇଁ ନିବେଦନ କରିଛନ୍ତି ମହେଶ୍ୱର ପଞ୍ଚାୟତର ଚାଷୀ। ଅନ୍ୟପଟେ କୃଷି କର୍ମଚାରୀ, ସ୍ଥାନୀୟ ଆର୍ଆଇ ବନ୍ୟା ପ୍ରଭାବିତ ଧାନ ବିଲ ସବୁ ବୁଲି ଦେଖିଛନ୍ତି ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି। ତାମିଲନାଡୁ କରୁର ଦଳାଚକଟା ମାମଲାରେ ମାଡ୍ରାସ ହାଇକୋର୍ଟ ଟିଭିକେ ନେତାମାନଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି କି ଦଳାଚକଟା ପରେ ଦଳର ମୁଖ୍ୟ ବିଜୟ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଦଳ ଏଥିପାଇଁ ଦୁଃଖ ବି ପ୍ରକାଶ କରିନଥିଲା। ଏହା ସେମାନଙ୍କ ମାନସିକତାକୁ ସ୍ପଷ୍ଟ କରୁଛି। କରୁରରେ ବିଜୟଙ୍କର ରାଲି ସମୟରେ ଦଳାଚକଟାରେ 41 ଜଣଙ୍କର ଜୀବନ ଯାଇଛି। ଇଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ଭେଟି କ୍ଷତିପୂରଣ ଘୋଷଣା କରିଥିଲେ। ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କହିଛନ୍ତି କି ପ୍ରଶାସନ ବିଜୟଙ୍କ ପ୍ରତି ନମ୍ର ବ୍ୟବହାର କରୁଛି। ବେଞ୍ଚ ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଆଶା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଟିଭିକେ ନେତା ବୁକ୍ସି ଆନନ୍ଦ, ତା ସହିତ ସିଟିଆର୍ ନିର୍ମଳ କୁମାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆଗୁଆ ଜାମିନ ଆବେଦନ ଉପରେ ତାଙ୍କର ଆଦେଶ ସଂରକ୍ଷିତ ରଖିଥିଲେ। ଆଗୁଆ ଜାମିନ ଶୁଣାଣିରେ ରାଜ୍ୟ ସରକାର ଯୁକ୍ତି ଦେଇଥିଲେ, ଦଳାଚକଟା ଦଳୀୟ କର୍ମୀଙ୍କ ଦ୍ୱାରା ହୋଇଥିଲା ଏବଂ ନେତାମାନେ ଦାୟିତ୍ୱହୀନ ଭାବରେ ଆଚରଣ କରିଥିଲେ। ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ଆଖି ବନ୍ଦ କରିପାରିବେ ନାହିଁ, ନୀରବ ଦର୍ଶକ ହୋଇପାରିବେ ନାହିଁ କିମ୍ବା ନିଜର ଦାୟିତ୍ୱରୁ ଖସିପାରିବେ ନାହିଁ। ସମଗ୍ର ବିଶ୍ୱ ଏ ଘଟଣା ଏବଂ ଏହାର ପରିମାଣ ଦେଖୁଛି। ଦୁଇ ଚକିଆ ଯାନ ଟିଭିକେ ବସ୍ ତଳେ ଫସି ରହିଥିଲା, ତଥାପି ଡ୍ରାଇଭର ଏହା ଦେଖିବା ସତ୍ତ୍ୱେ ଅଟକି ନଥିଲେ। ଏହା କ'ଣ ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ? କାହିଁକି କୌଣସି ହିଟ୍ ଆଣ୍ଡ ରନ୍ ମାମଲା ପଞ୍ଜୀକୃତ ହୋଇନଥିଲା? ପୋଲିସ କାହିଁକି ଏହାର ବିଚାର କରିନଥିଲା? ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କହିଛନ୍ତି ଯେ ପ୍ରଶାସନ ବିଜୟଙ୍କ ପ୍ରତି ନମ୍ର ବ୍ୟବହାର କରୁଛି। ବେଞ୍ଚ ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଆଶ୍ରା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଟିଭିକେ ନେତା ଆନନ୍ଦ ଏବଂ ସିଟିଆର୍ ନିର୍ମଳ କୁମାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆଗୁଆ ଜାମିନ ଆବେଦନ ଉପରେ ତାଙ୍କର ଆଦେଶ ସଂରକ୍ଷିତ ରଖିଥିଲେ। 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ଦିଅନ୍ତୁ ନାହିଁ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ କିମ୍ବା ସର୍ଦ୍ଦି ହେଲେ ଉପଶମ ପାଇଁ କଫ୍ ସିରପ୍ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ସରକାରଙ୍କୁ ଏଭଳି ମାର୍ଗଦର୍ଶିକା ଜାରି କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଧ୍ୟପ୍ରଦେଶରେ କଥିତ ଦୂଷିତ କଫ୍ ସିରପ୍ ପିଇବା ପରେ ଶିଶୁଙ୍କର ମୃତ୍ୟୁକୁ ନେଇ ବିବାଦ ପରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଉଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରୀକ୍ଷା କରାଯାଇଥିବା ମଧ୍ୟପ୍ରଦେଶର କଫ୍ ସିରପ୍ ନମୁନାରୁ ଡାଇଥିଲିନ୍ ଗ୍ଲାଇକଲ୍ ବା ଏଥିଲିନ୍ ଗ୍ଲାଇକଲ୍ର ପ୍ରମାଣ ପାଇନାହିଁ, ଯାହା କିଡନୀ ପାଇଁ ହାନିକାରକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ ଥିବା ଡିଜିଏସ୍ଏଚ୍ କହିଛି କି ସାଧାରଣତଃ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ସେବନ ପାଇଁ ସୁପାରିଶ କରାଯାଏ ନାହିଁ। କେବଳ ବୟସ୍କ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଡାକ୍ତରଙ୍କର ପରାମର୍ଶ କ୍ରମେ କଫ୍ ସିରପ୍ ଦିଆଯାଇଥାଏ। ମାଓ ସଂଗଠନକୁ ଲାଗିଛି ଶକ୍ତ ଝଟକା। ଆତ୍ମସମର୍ପଣ କରିଛନ୍ତି ମାଓ ସଂଗଠନର ଦୁଇ ଜଣ ଟପ୍ ମାଓ ନେତା। କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଶୀର୍ଷ ନେତା ମଲୋଜୁଲା ବେଣୁଗୋପାଳ ରାଓ ଏବଂ ମାଓ ସଂଗଠନର ମୁଖପାତ୍ର ମୋଷ୍ଟ ୱାଣ୍ଟେଡ୍ ଟକାପଲି ବାସୁଦେବ ରାଓ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ପୋଲିସ ନିକଟରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଏମ୍ ବେଣୁଗୋପାଳ ଏବଂ ଟକାପଲି ବାସୁଦେବ ରାଓ। ତେଲେଙ୍ଗାନା ଡିଜିପି ବି ଶିବଧର ରେଡ୍ଡୀଙ୍କ ନିକଟରେ ଇଏ ଦୁଇ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଆତ୍ମସମର୍ପଣ କରିବା ଲାଲ ବାହିନୀ ପାଇଁ ଶକ୍ତ ଝଟକା ବୋଲି କୁହାଯାଉଛି। ବେଣୁଗୋପାଳଙ୍କର ଭାଇ ହେଉଛନ୍ତି ମାଓବାଦୀ ସଂଗଠନର ପଲିଟ ବ୍ୟୁରୋ ସଦସ୍ୟ କିଶନଜୀ। ଗତ 2011 ନଭେମ୍ବର 24 ତାରିଖରେ ଏନକାଉଣ୍ଟରରେ କିଶନଜୀଙ୍କର ମୃତ୍ୟୁ ହୋଇଥିଲା। କିଶନଜୀଙ୍କର ପତ୍ନୀ ତାରକା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ମାଓ ସଂଗଠନର ମୁଖ୍ୟ ବାସବରାଜୁଙ୍କର ମୃତ୍ୟୁ ପରେ ମୁଖ୍ୟ ଭାବରେ ଦାବିଦାର ରହିଥିଲେ ଏମ୍ ବେଣୁଗୋପାଳ। କିନ୍ତୁ ସମୟକ୍ରମେ ଦେବଜୀଙ୍କ ହାତରୁ ସଂଗଠନ କମାଣ୍ଡ ଦେଇଥିଲେ ମାଓବାଦୀ। ଏବେ ଏମ୍ ବେଣୁଗୋପାଳ ଆତ୍ମସମର୍ପଣ କରିବା ମାଓବାଦୀ ସଂଗଠନକୁ ଶକ୍ତ ଝଟକା। ଏସ୍ଆଇ ଚାକିରି ଦୁର୍ନୀତିରେ ଶଙ୍କର ପୃଷ୍ଟି ସମ୍ପୃକ୍ତି ନେଇ ହିଞ୍ଜିଳିକାଟୁରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ତୁରନ୍ତ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ଦାବି କରିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି ସମ୍ପୃକ୍ତ ଥିବା କହିଛନ୍ତି ହିଞ୍ଜିଳିକାଟୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ। ଖାଲି ଏତିକି ନୁହେଁ, ପୂର୍ବରୁ ଗୋଟିଏ ହତ୍ୟା ମାମଲାରେ ଶଙ୍କର ଜଡ଼ିତ ଥିଲା। ଏପରିକି ଶିକ୍ଷକ ନିଯୁକ୍ତି ସ୍କାମରେ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ବହୁ ନେତା ମନ୍ତ୍ରୀଙ୍କ ସହିତ ମିଶି ଏସ୍ଆଇ ଚାକିରି ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରେସମିଟ୍ରେ ଦାବି କରିଛି କଂଗ୍ରେସ। ଶଙ୍କରକୁ ଗିରଫ କରି ଅଧିକ ଖୋଳତାଡ଼ ହେଲେ ଚାକିରି ଦୁର୍ନୀତି ପଛରେ ଥିବା ଅନ୍ୟମାନେ ସାମ୍ନାକୁ ଆସିବେ ବୋଲି କହିଛନ୍ତି କଂଗ୍ରେସ ନେତା ରଜନୀକାନ୍ତ ପାଢ଼ୀ। ବଲିଉଡର ହସିନା ରିମି ସେନ୍ 2003ରେ ଡେବ୍ୟୁ କଲେ। ସବୁ ପ୍ରକାର କ୍ୟାରେକ୍ଟରକୁ ନିଖୁଣ ଭାବରେ ଉତାରିଲେ। କେଇଟା ବର୍ଷରେ କୋଟି କୋଟି ଫ୍ୟାନ୍ ଫଲୋଅର୍ସ ସାଉଁଟିଲେ, କିନ୍ତୁ କ୍ୟାରିୟର ପିକ୍ ଟାଇମ୍ରେ ଆକ୍ଟିଂକୁ ଅଲବିଦା କରିଦେଲେ ଅଭିନେତ୍ରୀ ରିମି ସେନ୍। ଗୋଟିଏ ସମୟ ଥିଲା ଯେତେବେଳେ ହିରୋଇନମାନଙ୍କ ଭିତରେ ଆଗ ଧାଡ଼ିରେ ଥିଲେ ରିମି। 2003ରେ ଫିଲ୍ମ ହଙ୍ଗାମାରେ ଡେବ୍ୟୁ କଲେ, ଫିଲ୍ମ ହିଟ୍ ହେଲା। ଏ ଫିଲ୍ମ ହିଁ ରିମିଙ୍କୁ ବଲିଉଡରେ ନେମ୍ ଆଉ ଫେମ୍ ଦେଲା। ଏହାପରେ ତାଙ୍କୁ ବଡ଼ ବଜେଟ୍ର ଫିଲ୍ମ ମିଳିବାକୁ ଲାଗିଲା। 2003ରେ ଫିଲ୍ମ ହଙ୍ଗାମା ପରେ ଧୁମ୍, ଗୋଲମାଲ, ଫିର୍ ହେରାଫେରି, କ୍ୟୁଙ୍କି ପରି ସୁପରହିଟ୍ ମୁଭିରେ ନିଜର ଅଭିନୟର ଛାପ ଛାଡ଼ିଲେ। ନିଜର ସୁନ୍ଦରତା ଏବଂ କମିକ୍ ଟାଇମିଂ ପାଇଁ 2000 ଦଶକରେ ଦର୍ଶକଙ୍କ ହୃଦୟ ଜିତିଲେ। 2015ରେ ରିଆଲିଟି ଶୋ ବିଗ୍ ବସ୍ ସିଜନ୍ 9ରେ ନଜର ମଧ୍ୟ ଆସିଥିଲେ ରିମି। ନିଜ ଜୀବନରେ ଆଶ୍ଚର୍ଯ୍ୟ କଲା ଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ରିମି। କିନ୍ତୁ ନିକଟରେ ଏକ ଜାତୀୟ ଗଣମାଧ୍ୟମ ସହିତ ସାକ୍ଷାତକାରରେ ରିମି ନିଜର କ୍ୟାରିୟରକୁ ନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି କି ମୁଁ ନିଜେ ମୋ କ୍ୟାରିୟରକୁ ବର୍ବାଦ କରିଛି। ତାଙ୍କ କ୍ୟାରିୟରରେ ଯାହା ବି ଘଟିଛି, ସେଥିପାଇଁ ସେ ନିଜେ ବର୍ବାଦ କରିଛନ୍ତି ବୋଲି କହିଛନ୍ତି। ବଲିଉଡର ଲିଡ୍ ଆକ୍ଟର ସଲମାନ ଖାନ, ଅକ୍ଷୟ ଖାନ୍ନା, ଅଜୟ ଦେବଗନଙ୍କ ସହିତ ସେ ଅଭିନୟ କରିଛନ୍ତି। କିନ୍ତୁ ସମୟକ୍ରମେ ଏକାଧିକ ଫିଲ୍ମରେ ତାଙ୍କୁ ଏକାଭଳି କ୍ୟାରେକ୍ଟର ଅଫର କରାଗଲା। ଫଳରେ ସେ ଆକ୍ଟିଂ ପ୍ରତି ତାଙ୍କର ବିରକ୍ତି ଭାବ ଆସିଥିଲା ଏବଂ ଆକ୍ଟିଂକୁ ଅଲବିଦା କହିଥିଲେ ରିମି। ଟେନିସ୍ ସେନ୍ସେସନ ସାନିଆ ମିର୍ଜାଙ୍କର ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ଓ ତାଙ୍କର ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ଚର୍ଚ୍ଚା ପୁଣି ଥରେ ଶୁଣିବାକୁ ମିଳୁଛି। 2024ରେ ଏ ଦୁହେଁ ବିବାହ କରି ଚର୍ଚ୍ଚାକୁ ଆସିଥିଲେ। ଯଦିଓ ଏ ଦୁହେଁ ନିଜେ ଏଯାଏଁ କୌଣସି ଔପଚାରିକ ମତ ପ୍ରକାଶ କରିନାହାନ୍ତି, କିନ୍ତୁ ଇନଷ୍ଟାରେ ଏକ ଭିଡିଓରୁ ଏନେଇ ଗୁଜବ ହେଉଛି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କର ପୂର୍ବ ସ୍ୱାମୀ ସୋଏବ ପୁଣି ଥରେ ଛାଡ଼ପତ୍ରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ସୋଏବ ତୃତୀୟ ପତ୍ନୀ ସନା ଜାଭେଦଙ୍କଠାରୁ ଛାଡ଼ପତ୍ର ନେବେ। ଏ ଦୁଇ ଜଣ 2024ରେ ବିବାହ କରି ସମସ୍ତଙ୍କୁ ଚମକାଇଥିଲେ। ଏହା ଆଗରୁ ସୋଏବ ସାନିଆ ମିର୍ଜାଙ୍କ ସହିତ 14 ବର୍ଷ ବିବାହ ସମ୍ପର୍କରେ ଥିଲେ। ଦୁହିଁଙ୍କର ଗୋଟେ ପୁଅ ମଧ୍ୟ ରହିଛି। ପୁଅ ଇହସାନ ସହିତ ସାନିଆ ଦୁବାଇରେ ରହୁଛନ୍ତି। ଏବେ ସିଆସାତ ଏକ୍ସକମ୍ ଅନୁସାରେ ସୋଏବ ଏବଂ ସନା ଜାଭେଦଙ୍କ ଭିତରେ କିଛି ଠିକ୍ଠାକ୍ ନାହିଁ। ଦୁହେଁ ଛାଡ଼ପତ୍ର ଆଗକୁ ବଢୁଛନ୍ତି। ଏକ ଭିଡିଓକୁ ନେଇ ଛାଡ଼ପତ୍ର ଖବର ଆସୁଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ସୋଏବ ଅଟୋଗ୍ରାଫ ଦେଉଥିବା ବେଳେ ସନା ମୁହଁ ବୁଲାଇ ବସିଛନ୍ତି। ଦୁହେଁ ପରସ୍ପର ପ୍ରତି ଚିଡୁଥିବା ଲକ୍ଷ୍ୟ କରାଯାଇଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।